ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ବିଜେଡିରେ ସାମିଲ ହେଲେ ଭି. କେ. ପାଣ୍ଡିଆନ୍। କାର୍ତ୍ତିକ ପୂର୍ଣ୍ଣମୀରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହେଲେ ସାମିଲ। ଆଜି ନବୀନ ନିବାସରେ ଆନୁଷ୍ଠାନିକ ଭାବେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗଦେଲେ ଲୋକପ୍ରିୟ ଆଇଏଏସ୍ ଅଫିସର ତଥା 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି. କେ. ପାଣ୍ଡିଆନ୍।
As all of you know, he's been working very hard for several years for the people of our state, and he will continue to do so as a member of the party.
ମୁଖ୍ୟମନ୍ତ୍ରୀ ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜର ପୂର୍ବତନ ସଚିବଙ୍କୁ ଦଳରେ ସାମିଲ କରିଛନ୍ତି। ବରିଷ୍ଠ ବିଜେଡି ନେତାମାନଙ୍କ ବୈଠକରେ ଭି. କେ. ପାଣ୍ଡିଆନ୍ ଦଳରେ ସାମିଲ ହୋଇଛନ୍ତି। ଆଜି ସକାଳେ ନବୀନ ନିବାସରେ ବିଜେଡିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ମନ୍ତ୍ରୀ ପ୍ରତାପ ଦେବ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସମୀର ଦାସ, ସଞ୍ଜୟ ଦାସ ବର୍ମା, ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, ଅଶୋକ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଆସନ୍ତୁ ଶୁଣିବା ବିଜେଡିର ପ୍ରତିଷ୍ଠିତ ନେତାମାନେ କ'ଣ କହୁଛନ୍ତି।
ମୁଁ ତ କହିଛି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିସାଇପଲ୍। 2011 ମେରେ ସେ ସିଏମ୍ଓ ଜଏନ୍ କଲେ, ବଟ୍ ତା ପୂର୍ବରୁ ଗଞ୍ଜାମ, ମୟୂରଭଞ୍ଜରେ କ୍ଲୋଜଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ କାମ କରିଛନ୍ତି। ତାଙ୍କର ପ୍ରତିବଦ୍ଧତା, ତାଙ୍କର ଡିଭୋସନ୍ ଆଉ ଡେଡିକେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆବସଲ୍ୟୁଟ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କେମିତି ପହଞ୍ଚିବ ଲୋକଙ୍କ ପାଖରେ, ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମର୍ପଣ ଭାବ ଓଡ଼ିଶା ଏବଂ ଜଗନ୍ନାଥଙ୍କ ପ୍ରତି, ତାଙ୍କ ଭିତରେ କଣ୍ଟିନ୍ୟୁଅସଲି ମୁଁ ଦେଖିଛି ସେମ୍ ଡିଭୋସନ୍ ଫିଲିଙ୍ଗସ୍ ସେରେ କାମ କରନ୍ତି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିଗ୍ନିଟି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇମେଜରେ କୌଣସି ଜାଗାରେ ଟିକେ ବି କେମିତି କେଉଁଠି ଅସୁବିଧା ନ ହୁଏ ଏବଂ ତାଙ୍କର ଯେଉଁ କାମ ଲୋକଙ୍କ ପାଇଁ କେମିତି କରାଯାଇପାରିବ, ଲୋକଙ୍କ ପାଇଁ କେମିତି ସାର୍ଙ୍କର ଯେଉଁ ସମର୍ପଣ ଭାବରେ କାମ କରନ୍ତି, ତାକୁ କେମିତି ଗ୍ରାଉଣ୍ଡ କରାଯିବ, ଅହରହ କାମ କରନ୍ତି। ଏବଂ ଆଜି ଯେଉଁ ତାଙ୍କର ଜଏନିଂ ହେଲା ବିଜେଡ଼ିରେ, ତାଙ୍କର ଯେଉଁ କମିଟମେଣ୍ଟ ଫର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମର୍ପଣ ଭାବ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି, ଏଇଟା ଆନଦର ଷ୍ଟେପ୍ ଗୋଟେ ସେ ନେଲେ। ଏବଂ ସିଏଙ୍କର ମୁଁ ଜାଣିବାରେ ତାଙ୍କର ଜଏନିଂ is like that ଯେ ସାର୍ଙ୍କର ଡିଗ୍ନିଟି, ଓଡ଼ିଶାବାସୀଙ୍କର କାମ ଏବଂ ବିଜୁ ଜନତା ଯେଉଁ ଲାଷ୍ଟ ମାଇଲ୍ ୱାର୍କର ଅଛନ୍ତି, ତାଙ୍କ ପାଇଁ ବି କେମିତି କାମ କରାଯାଇପାରିବ, ଡେଫିନେଟଲି ତା ଦେହରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆନାଦର ସମର୍ପଣ ଭାବର ଆଉ ଗୋଟେ ଷ୍ଟେପ୍।
ପ୍ରଶ୍ନ, ଗତ ଥର ଭୁବନେଶ୍ୱର ଭୋଟରଙ୍କୁ ପଚାରିଲେନି, ଅନ୍ୟ ଓଡ଼ିଆକୁ କେମିତି ଏମ୍ପି କଲ, କାହିଁ କରିଥିଲ? ସେଇ କଥା ନୁହଁ। ଆପଣ ପ୍ରସଙ୍ଗ ଆପଣ ଆଜ୍ଞା ଶୁଣନ୍ତୁ, ଆମକୁ ଯେତେ ଦକ୍ଷ ଲୋକ ଦରକାର, ସେତେ ଓଡ଼ିଶା ପ୍ରଗତି ପାଇଁ ସୁବିଧା ହେବ। ଦୀର୍ଘ ଦିନ ହେବ ଗଣମାଧ୍ୟମ ବିରୋଧୀ ଦଳର ଯେଉଁ ଚର୍ଚ୍ଚାର ଆଜି ଅବସାନ ଘଟିଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ଭି କାର୍ତ୍ତିକେୟନ ପାଣ୍ଡିଆନ ଅର୍ଥାତ୍ କାର୍ତ୍ତିକ ବାବୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଦଳର ପ୍ରାଥମିକ ସଭ୍ୟ ହିସାବରେ ଆମ ଦଳରେ ଯୋଗ ଦେଇଛନ୍ତି ଏବଂ ସେ ତାଙ୍କର ଚିନ୍ତାଧାରା ଏବଂ ଓଡ଼ିଶାର ପ୍ରଗତି ପାଇଁ ନିଷ୍ଠାପର ସହ କାମ କରିବେ ବୋଲି ସେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ତେଣୁ ଆମେ ତାଙ୍କୁ ଦଳରେ ସ୍ୱାଗତ କରୁଛୁ ଏବଂ କାର୍ତ୍ତିକ ବାବୁ ଭବିଷ୍ୟତରେ ଦଳ ପାଇଁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ କାମ କରିବେ।
ବହୁତ ଖୁସି ଲାଗିଲା ଯେ ଏତେ ଡେଡିକେଟେଡଲି ଜଣେ ଅଫିସର ନିଜର ଚାକିରି ଛାଡ଼ିକି ସେ ଆସିଛନ୍ତି ରାଜନୀତିରେ ଲୋକଙ୍କ ସେବା କରିବା ପାଇଁ, ରାଜନୀତିରେ କୌଣସି ପଦପଦବୀ ପାଇଁ ନୁହେଁ। ଆଜି କାର୍ତ୍ତିକ ପୂର୍ଣ୍ଣିମାର ପାବନ ଅବସରରେ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ, କାର୍ତ୍ତିକ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଲାଭ କରି ଶଙ୍ଖ ଭବନରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳର ପ୍ରତ୍ୟେକ ନେତା କର୍ମୀ ସମସ୍ତେ ଉତ୍ସାହିତ ଅଛନ୍ତି। ତାଙ୍କର ଯେଉଁ ବହୁ ବର୍ଷର ଅଭିଜ୍ଞତା ରହିଛି, ଯେଉଁଭଳି ଭାବରେ ସିଏ 18 ବର୍ଷ ଧରି ସିଏମ୍ଓ ସହିତ ଆଟାଚ୍ ଥିଲେ, ଆଉ ସେଠି ଯେଉଁଭଳି ଭାବରେ ତାଙ୍କର 5T ରୂପାନ୍ତରଣ ପ୍ରକ୍ରିୟାରେ ଓଡ଼ିଶାକୁ ଏକ ନୂଆ ଦିଶା ଦେଖେଇଛନ୍ତି, ସେ ନିଶ୍ଚିତ ଭାବରେ ସେ ଅଭିଜ୍ଞତାକୁ ନେଇକି ଆମେ ସମସ୍ତେ କାମ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବେ, କିଭଳି ଭାବରେ ଓଡ଼ିଶା ଏକ ନମ୍ବର ହେବ ଏବଂ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରେକର୍ଡ ସଂଖ୍ୟକ ସଂଖ୍ୟା ନେଇକି ଆସିବେ, ଜିତିବେ, ସେଥିପାଇଁ ସମସ୍ତ କାର୍ଯ୍ୟ ଆମେ ସମସ୍ତେ ମିଶିକି କରିବୁ। ନିସ୍ୱାର୍ଥପର ସେବା କରିବା ପାଇଁ ସେ ଆସିଛନ୍ତି ରାଜନୀତି। କୌଣସି ଜଣେ ସାଧାରଣ କର୍ମୀ ହିସାବରେ ସେ ଆଜି ଯୋଗଦାନ କରିଛନ୍ତି ଏବଂ ପ୍ରଥମ ବୈଠକ ମଧ୍ୟ ନେଇଥିଲେ। ବହୁତ ଖୁସି ଲାଗିଲା ଯେ ଏତେ ଡେଡିକେଟେଡଲି ଜଣେ ଅଫିସର ନିଜର ଚାକିରି ଛାଡ଼ିକି ସେ ଆସିଛନ୍ତି ରାଜନୀତିରେ ଲୋକଙ୍କ ସେବା କରିବା ପାଇଁ। ରାଜନୀତିରେ କୌଣସି ପଦପଦବୀ ପାଇଁ ନୁହେଁ, ଲୋକଙ୍କ ସେବା କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ଏବଂ ରେକର୍ଡ ସଂଖ୍ୟକ ସଂଖ୍ୟାରେ କରିବା ପାଇଁ ସେ ଆସିଛନ୍ତି।
ଆଜି ନବୀନ ନିବାସରେ ବିଜେଡିରେ ସାମିଲ ହେବା ପରେ ଦଳ ପକ୍ଷରୁ ବିଭିନ୍ନ ମହଲରେ ଶ୍ରୀ ପାଣ୍ଡିଆନଙ୍କୁ ସ୍ୱାଗତ କରାଯାଇଛି। ତେବେ ଦୀର୍ଘ ଦିନ ଧରି ପାଣ୍ଡିଆନଙ୍କୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସେ ଚର୍ଚ୍ଚାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ବିଜେଡିରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଥିବା ଆନୁଗତ୍ୟ ପ୍ରକାଶ କରିଛନ୍ତି ଭି. କେ. ପାଣ୍ଡିଆନ୍। ପାଣ୍ଡିଆନଙ୍କ ବିଜେଡିରେ ଯୋଗ ଦେବା ପରେ ରାଜ୍ୟ ରାଜନୀତି ଏବେ ସରଗରମ ରହିଛି। ଆଗକୁ ଶ୍ରୀ ପାଣ୍ଡିଆନଙ୍କୁ କେଉଁ ବଡ଼ ଦାୟିତ୍ୱ ମିଳୁଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Ratnagiri news.